ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଝିଲିକି କୁକିଂକୁ। ପୁଣି ଆଣିଛି ଆପଣ ପାଇଁ ବହୁତ ହି ଟେଷ୍ଟି ରେସିପି। ତ ବନେଇବା ଆଜି ଆମେ ଫୁଲକୋବି କ୍ୟାପ୍ସିକମ୍ ଆଳୁ ମସଲା। ତ ଦେଖନ୍ତୁ, ଏଇଠି ମୁଁ ଫୁଲକୋବି ନେଇଛି, ପୁରା 1 କେଜି ଫୁଲକୋବି। ତା ପୁରା ପକଡ଼ା ପକଡ଼ା କରି ୟାକୁ ମୁଁ କଟିଂ କରିଦେଇଛି। ତ ପୁଣି ଦେଖନ୍ତୁ, ଏଇଠି ଆଳୁ ତିନୋଟି ଆଳୁ ନେଇଛି। ଆଳୁକୁ ବି ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି, ପୁରା ଲମ୍ବା ପିସେସ୍ରେ। ତ ପୁଣି ଏଇଠି ନେଇଛି ଦେଖନ୍ତୁ କ୍ୟାପ୍ସିକମ୍ ଦୁଇଟି। କ୍ୟାପ୍ସିକମ୍ ଦୁଇଟିକୁ ପୁରା ଲମ୍ବା ପିସ୍ରେ ମୁଁ କଟିଂ କରିଛି। ତ ପୁଣି ଦେଖନ୍ତୁ, ଏଠି ନେଇଛି କିଛି ଦୁଇଟି ଟମାଟୋ। ଟମାଟୋକୁ ବି ପୁରା ପିସ୍ ପିସ୍ କରି କଟିଂ କରିଦେଇଛି। ତ ଚାଲନ୍ତୁ, ଆମେ ଡେରି ନକରି ପ୍ରସ୍ତୁତ କରିବା। ତ ପୁଣି ନେଇଛି ଦେଖନ୍ତୁ, ଏଠି ବଡ଼ ସାଇଜ୍ ଦୁଇଟି ପିଆଜ। ପିଆଜକୁ ପୁରା ଲମ୍ବା ପିସ୍ରେ କଟିଂ କରିଛି। ଏଇଠି ନେଇଛି କଞ୍ଚା ଲଙ୍କା ଚାରୋଟି, ପିସ୍ କରି କଟିଂ କରିଦେଇଛି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା କୋବି ଆଳୁ ଆମର କ୍ୟାପ୍ସିକମ୍ ମସଲା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଝିଲି ମହାନ୍ତି ମହାନ୍ତିରେ ଫଲୋ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଚାଲନ୍ତୁ, ଏ କରେଇରେ କିଛି ଏବେ ତେଲ ଆମେ ଏଡ଼୍ କରିବା। ତ ଏଠି ମୁଁ ସୋରିଷ ତେଲ ନେଉଛି, ଆପଣମାନେ ଚାହିଁଲେ ସେଥିରେ ରିଫାଇନ୍ ତେଲ ବି ନେଇପାରିବେ। ତ ଚାଲନ୍ତୁ, ଏଇଥିରେ ପ୍ରଥମେ ଆମେ କୋବିକୁ ଫ୍ରାଏ କରିଦେବା। ତ ଚାଲନ୍ତୁ, ଏଇଥିରେ ଆମେ କୋବିକୁ ପ୍ରଥମେ ଏଡ଼୍ କରିଦେବା। ଏବେ ଗ୍ୟାସ୍ ପ୍ୟାନ୍ ପୁରା ହାଇ କରିଦେବା ପ୍ରଥମରେ, ପୁଣି ୟାକୁ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ଆମେ ଫ୍ରାଏ କରିବା। ତ ଚାଲନ୍ତୁ, କୋବିକୁ ଆମେ ଭଲସେ ଏବେ ମିକ୍ସ କରିଦେବା ତଳ ଉପର କରି। ଏମିତି କୋବି ଆମର ଜଲ୍ଦି ଫ୍ରାଏ ହେଇଯିବ। ତ ଚାଲନ୍ତୁ, ଢକ୍କନକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମେ ବାହାର କରି ପୁଣି ଆମେ ପୁଣି ପିତିପାତିଆ ସାହାଯ୍ୟରେ ଆମେ ଉଲଟେଇବା। ତ ଚାଲନ୍ତୁ, ଆମର ଗୋଟେ ମିନିଟ୍ ହେଇସାରିଛି। ଆମେ ଢକ୍କନକୁ ଖୋଲି ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, କୋବିର ଯାହା ବି ପାଣି ଥିଲା ତାର ବାହାରି ପଡ଼ିଲା। ତ କୋବି ବି ଆମର ପୁରା ସଫ୍ଟ, ଧୀରେ ଅଳ୍ପ ଟିକେ ସଫ୍ଟ ବନିଗଲାଣି। ତ ପୁଣି ଆମେ ଗୋଟେ ମିନିଟ୍ ଢକ୍କନ ଘୋଡ଼େଇକି ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର କୋବି ପୁରା ଦର ସିଝା ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, କୋବି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୋବିକୁ ମୁଁ ଗୋଟେ ଥାଳିକି କାଢ଼ି ଦେଇଛି। ପୁଣି ଚାଲନ୍ତୁ, ଏଇଥିରେ ଆଉ ଅଳ୍ପ ଟିକେ ତେଲ ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ଅଳ୍ପ ତେଲ ଅଛି ଏଥିରେ। ତ ଏଥିରେ ଅଳ୍ପ ତେଲ ଏଡ଼୍ କରି ଆମେ ଆଳୁକୁ ପୁଣି ଏଥିରେ ଏଡ଼୍ କରିବା। ଆଳୁକୁ ବି ସେଇଭଳି କୋବି ଭଳି ହିଁ ଫ୍ରାଏ କରିବା। ତ ଏବେ ଚାଲନ୍ତୁ, ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଢକ୍କନକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ଆଳୁ ପୁରା ଫ୍ରାଏ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଆମେ ଆଳୁକୁ ବି ପ୍ଲେଟ୍କୁ କାଢ଼ିଦେବା। ଏଇଭଳି କଲର୍ ପର୍ଯ୍ୟନ୍ତ ଆଳୁକୁ ଆପଣମାନେ ଫ୍ରାଏ କରିଦେବେ। କରିକି ଆଳୁକୁ ପ୍ଲେଟ୍କୁ କାଢ଼ି ପୁଣି ଆମେ ଏବେ କ୍ୟାପ୍ସିକମ୍କୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁକୁ ଆମେ ବାହାର କରିଦେଲେ ପ୍ଲେଟ୍କୁ। ଚାଲନ୍ତୁ, ଏବେ କ୍ୟାପ୍ସିକମ୍କୁ ବି ଏଥିରେ ଏଡ଼୍ କରି ଫ୍ରାଏ କରିଦେବା ଆମେ। କ୍ୟାପ୍ସିକମ୍କୁ ଆମେ ହାଲକା ଫ୍ରାଏ କରିବା, ପୁରା ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାପ୍ସିକମ୍ ଆମକୁ ଏତିକି ହିଁ ଫ୍ରାଏ ଦରକାର ଥିଲା, ତ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ ପୁଣି କାଢ଼ିଦେବା। ପୁଣି ଏଥିରେ ଆମେ କିଛି ଏବେ ତେଲ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ହିଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଥିରେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତେଲ ଗରମ ହେଇସାରିଲାଣି। ଚାଲନ୍ତୁ ଏଇଥିରେ ଆମେ ଆଡ଼୍ କରିଦେବା ଏବେ ପିଆଜ, କଞ୍ଚା ଲଙ୍କାକୁ। ତ ପିଆଜ କଞ୍ଚା ଲଙ୍କାକୁ ଆମେ ପୁରା ହାଲକା ଫ୍ରାଏ ହେବାକୁ ଦେବା ପିଆଜ ସିଝିଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ପୁରା ଦର ସିଝା ହେଇସାରିଲାଣି। ଏତିକି ହିଁ ଆମକୁ ଦରକାର ଥିଲା। ଯଦି ଅଧିକ ସିଝେଇବେ, ତାହେଲେ ପିଆଜ ଆମର ମସଲାରେ ପୁରା ମିଳିଯିବ। ତ ଚାଲନ୍ତୁ ଏବେ ଏଇଥିରେ ଆମେ ଅଦା ରସୁଣ 1 ଚାମଚ ଏଠି ମୁଁ ନେଇଛି। ଭଲସେ ଚାଲନ୍ତୁ ମିକ୍ସ କରିଦେବା। ଅଦା ରସୁଣ ବି ଭଲସେ ଆମେ ତା'ର କଞ୍ଚା ଫ୍ଲେଭର୍ ଗଲା ଯାଏଁ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ଅଦା ରସୁଣ ପିଆଜ ସବୁ ଭଲସେ କଷି ହେଇସାରିଲାଣି। ଚାଲନ୍ତୁ ଏଇଥିରେ ଆମେ କଟା ଯାଇଥିବା ଟମାଟୋକୁ ପୁଣି ଆଡ଼୍ କରିଦେବା। ଏବେ ଭଲସେ ଆମେ ମିକ୍ସ କରିଦେବା। ଟମାଟୋକୁ ଆମେ ହାଲକା ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଥିରେ ଆମେ ଏବେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଯେତିକି ଆପଣମାନେ ପନିପରିବା ନେଇଥିବେ, ସେ ଅନୁସାରେ ଲୁଣ ଆଡ଼୍ କରିବେ। ଫୁଲକୋବି ଆଳୁ ଯେତିକି ନେଇଥିବେ, ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଚାଲନ୍ତୁ ପୁଣି ଏଥିରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ତ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ପୁରା ହଳଦୀ ଗୁଣ୍ଡ ନେଇଛି। ପୁଣି ଏଥିରେ କିଛି ରାଗ ପାଇଁ ଅଳ୍ପ ଟିକେ ମୁଁ ଏଠି ଲଙ୍କାଗୁଣ୍ଡ, ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତ ଆଉ ଟିକେ ନେବା ଆମେ କାଶ୍ମୀରୀ ଚିଲି କଲର୍ ପାଇଁ, ଆଉ ସେଥିରେ ଅଳ୍ପ ରାଗ ଥାଏ, କଲର୍ ହିଁ ଅଧିକ ରହେ, ତ ସେଇଥିପାଇଁ ମୁଁ ଏକ୍ସଟ୍ରାରେ ଲଙ୍କାଗୁଣ୍ଡ ନେଇଛି। ତ ପୁଣି ଏଥିରେ ଆମେ ଆଡ଼୍ କରିବା କିଛି ଗରମ ମସଲା। ତ ଏଇଠି ଗରମ ମସଲା ଆଉ କିଛି ଆଡ଼୍ କରିଦେବା। ଏବେ ଚାଲନ୍ତୁ ଭଲସେ ଆମେ ସବୁ ମିକ୍ସ କରିଦେବା। ଦେଖିବେ, ଟମାଟୋ ଯେବେ ବି ଆଡ଼୍ କରିବେ ମସଲାରେ, ସଙ୍ଗେ ସଙ୍ଗେ ଲୁଣ ଆଡ଼୍ କରିଦେବେ, ତ ଟମାଟୋ ଜଲ୍ଦି ସିଝିଯାଏ। ଆଉ ତା'ର ସ୍କିନ୍ ବି ଦେଖନ୍ତୁ ଜଲ୍ଦି ବାହାରି ପଡ଼େ। ଟମାଟୋ ଆଡ଼୍ ହେଲା ମାତ୍ରେ ସ୍କିନ୍ ବି ତା'ର ଛାଡ଼ିଦିଏ ଟମାଟୋ। ତ ଏଇଭଳି ଭାବରେ ଆମେ ଭଲସେ ଟିକେ ଟମାଟୋକୁ ପୁରା କୁଦିକିରି ଭଲସେ ମିକ୍ସ କରିଦେବା ମସଲାରେ। ତ ଦେଖନ୍ତୁ, ଆମର ପୁରା ଟମାଟୋ ପୁରା କଷି ହେଇସାରିଲାଣି। ତ ଚାଲନ୍ତୁ ଏବେ ଏଇଥିରେ ଆମେ ଏଡ଼୍ କରିଦେବା ଏବେ ଫୁଲକୋବି ଆଳୁକୁ। ଏବେ ଆମେ ଭଲସେ ମିକ୍ସ କରିଦେବା। ଏ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍, ଏ ବହୁତ ହି ଟେଷ୍ଟି ଲାଗେ। ଏବେ ତ ଥଣ୍ଡା ଦିନ, ବହୁତ ପନିପରିବା ଫୁଲକୋବି, କ୍ୟାପ୍ସିକମ୍ ବହୁତ ମାତ୍ରାରେ ମିଳେ। ତ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ରୁଟି ସହିତ, ଭାତ ସହିତ, ଆପଣମାନେ ଯାହା ସହିତ ବି ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ରେସିପି। ତ ଦେଖନ୍ତୁ, ଭଲସେ ଆମର ମିକ୍ସ ବି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଢକ୍କନରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକିରି ସିଝିବାକୁ ଦେବା ଭଲସେ, ଯେମିତି ଆମର ଲୁଣ ତା ଭିତରେ ପୁରା ଜରିଯିବ। ତ ଏବେ ଢକ୍କନକୁ ଘୋଡ଼େଇ ଦେବା 3 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ଆମର 2ରୁ 3 ମିନିଟ୍ ହେଇସାରିଛି। ଏବେ ଭଲସେ ଆମେ ମିକ୍ସ ବି କରିଦେବା। ତ ଦେଖନ୍ତୁ, ଆମର ଧୀରେ ଧୀରେ ପୁରା ଆଳୁ ଫୁଲକୋବି ପୁରା ସିଝିଗଲାଣି। ଆମ ଦର ସିଝା ଯେଉଁ ହେଇଥିଲା, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆମର ଆଳୁ ପୁରା ସିଝିଗଲାଣି, କିନ୍ତୁ ଆଉ ଟିକେ ଆଉ ବସେଇବା ଆମେ ଏଥିରେ। ତ ଏବେ ଚାଲନ୍ତୁ ଆମେ ଏଥିରେ କ୍ୟାପ୍ସିକମ୍କୁ ବି ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇ ପୋଜିସନ୍ରେ କ୍ୟାପ୍ସିକମ୍କୁ ଏଡ଼୍ କରିବେ, କାହିଁକିନା ଆଗରୁ ଯଦି କ୍ୟାପ୍ସିକମ୍କୁ ଏଡ଼୍ କରିବେ ତାହେଲେ ଅଧିକା ସିଝିଯିବ। ତ ଏବେ ପୁଣି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢକ୍କନକୁ ବନ୍ଦ କରିକିରି ସିଝେଇବା। ତ ଚାଲନ୍ତୁ, 2ରୁ 3 ମିନିଟ୍ ଏଇଭଳି ଭାବରେ ଆମେ ଢକ୍କନକୁ ପୁଣି ବନ୍ଦ କରି ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ପୁରା ଦର ସିଝା ହେଇସାରିଲାଣି। ଚାଲନ୍ତୁ, ଏଇଥିରେ ଆମେ ଦେଖନ୍ତୁ ଏବେ ଧନିଆ ପତ୍ର ଅଳ୍ପ ଟିକେ ମୁଁ ଏଇଥିରେ ଏଡ଼୍ କରୁଛି। ଧନିଆ ପତ୍ର ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା କସ୍ତୁରୀ ମେଥି। ତ କସ୍ତୁରୀ ମେଥିକୁ ସବୁବେଳେ ଏଇଭଳି ଭାବରେ କ୍ରସ୍ କରି ଏଡ଼୍ କରିବେ। ତ ଚାଲନ୍ତୁ, ଏବେ ଅଳ୍ପ ଟିକେ ଆମେ ଏଥିରେ ଏଡ଼୍ କରିବା ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ବି ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ଆପଣମାନେ ଗରମ ମସଲା ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ମିକ୍ସ କରିଦେବା। ପୁରା ଯେମିତି ମୁଁ ଏଠି ଷ୍ଟେଜ୍ ଷ୍ଟେଜ୍ ପକେଇଲି, ଏଇଭଳି ଭାବରେ ତିନି ତରିକାରେ ଯଦି ଆପଣମାନେ ବାର ବାର, ଯେମିତି କୋବି ଥରେ ପକାଇବେ, ଥରେ କ୍ୟାପ୍ସିକମ୍ ପକାଇବେ, ଥରେ ଏଇଭଳି ଭାବରେ ଯଦି ପକାଇ ପକାଇ ଏଡ଼୍ କରିବେ କିଛି କିଛି ସମୟ ଛାଡ଼ି, ତାହେଲେ ବହୁତ ବଢ଼ିଆ ଟେଷ୍ଟ ବି ବନେ। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କଲର୍ରୁ, ଇଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆମେ ଗୋଟେ ମିନିଟ୍ ଆକୁ ଏଇଭଳି ଭାବରେ ସିଝିବାକୁ ଦେବା ଆଉ ଢକ୍କନକୁ ଗୋଟେ ମିନିଟ୍ ପାଇଁ ବନ୍ଦ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଲାଣି କ୍ୟାପ୍ସିକମ୍ ଆଳୁ ଫୁଲକୋବି ମସଲା ବା ଭଜା, ଶୁଖା ଭଜା ବି ଆପଣମାନେ କହିପାରିବେ। ତ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଦେଖନ୍ତୁ, ଆମର ପୁରା ପରଫେକ୍ଟ ବନି ସାରିଲା। ଏ ବହୁତ ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚୟ ଘରେ ୟାକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପ୍ଲେଟ୍କୁ କାଢ଼ି ଦେଇଛନ୍ତି। ଆମର ବହୁତ ଟେଷ୍ଟି ୟମି ମସଲା ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ରୁଟି ସହିତ କି ଭାତ ସହିତ ନିଶ୍ଚୟ ଖାଇବେ ଆକୁ ବନେଇକିରି। ତ ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଯଦି ବି ଭଲ ଲାଗୁନି, ତାହେଲେ ଡିସଲାଇକ୍ ବି କରିବେ। ତାହେଲେ ମୁଁ ଜାଣିବାକୁ ନିହାତି ଜରୁରୀ ମୋ ପାଇଁ ଯେ ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।